Friends, good morning. ମୁଁ ରୋଶନ, ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ତ ପ୍ରାୟ 5ଟା ହେଇଗଲାଣି, ଭୋର ଟାଇମ୍, ପୁରା ସକାଳ ଟାଇମ୍, ମର୍ଣ୍ଣିଂ। ଆଉ ପ୍ରବଳ କୁହୁଡ଼ି ପଡ଼ିଛି ବାଇରେ। ବର୍ତ୍ତମାନ ଯିବା ଆମେ, ବର୍ତ୍ତମାନ ଆମ ଘରଠୁ ଛକ ପାଇଁ ଯିବା। ଛକ ପାଇଁ ଟିକେ ବୁଲାବୁଲି କରିକି ମର୍ଣ୍ଣିଂ ୱାକ୍ କରିକି ପଳେଇ ଆସିବା, ଟିକେ ଫ୍ରେଶ୍ ହେଇକି। ଆଉ ଆଜି କୁଆଡ଼େ ବାହିରେ ଯିବା ଯିବି ନାହିଁ କି ବୁଲାବୁଲି ବି ନାହିଁ, ଏଇ ଖାଲି ଯାହା ଗାଁ ଭିତରେ ଗୋଟେ ଛୋଟିଆ ଭିଡ଼ିଓଟେ କରିବା। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଚାଲନ୍ତୁ ଯିବା। ଏପଟେ କେହି ନାହାନ୍ତି, ଏପଟେ ବି କେହି ନାହାନ୍ତି, ଅନ୍ଧାର। ଆଗକୁ ଯିବା। ଆଉ ଗେଲା ଉଠି ନାହିଁ ବର୍ତ୍ତମାନ ସୁଦ୍ଧା। ସକାଳ ଭୋରୁ ପୁରା କୁହୁଡ଼ି ପଡ଼ିଛି ପ୍ରବଳ। ଗୋଟେ ସାଇକେଲ ନେଇକି ଆଇଲାଣି। ଠାକୁର ଘର ପୋଛାପୋଛି ସରିଲାଣି, ଯିବା ଚାଲ। ଜର୍ମାନୀ ସଫ୍ଟୱେର୍ ପଳେଇଲା, ପୁରା ଫାଙ୍କା। ଶୀତଦିନ, ଏତେ ସକାଳୁ କିଏ ଉଠିବ? ହାଇଦର, ହାଇଦର, ହାଇଦର ନାହିଁ। ମାଛ ଗାଡ଼ି ମାଛ ଦେଇକି ପଳେଇଲାଣି, ହାଇଦର ଉଠି ନାହିଁ। ଗୋପୀନାଥ ମନ୍ଦିର ଟିକେ ଭିଡ଼ିଓ ହେଇଯାଇଛି। ସେଠି ଝାଡ଼ୁ ମରା ହେଲାଣି। ଏ ଜାଗାଟା ସଫା ଟିକେ ହେଇଥିଲା, ପୁଣି ଅଳିଆ କରିଦେଇ ସାରିଲେଣି। ଜଗନ୍ନାଥ ମନ୍ଦିର କଲର୍ କାମ ଚାଲିଛି। ଯିବା ନା ଏକୁଭେରାଇ ଷ୍ଟୋର ମନ୍ଦିର ତ କିଛି ଦିଶୁନି, ପୁରା ପ୍ରବଳ କୁହୁଡ଼ି। ଯିବା। ପୁରୁଷାନ୍ତ କାମ ସାରିକି ପଳେଇ ଆଇଲାଣି ତାର। ସବୁ ତାରିଣୀ ମନ୍ଦିର, ଏଠି ତାରିଣୀ ମନ୍ଦିର କାମଟା ବହୁତ, ମାନେ ମନ୍ଦିର ହବ, ବର୍ତ୍ତମାନ ହେଇନାହିଁ, ଖାଲି ଆଜବେଷ୍ଟ ପଡ଼ିକି ରହିଛି।
ଧୀରେ ଧୀରେ କୁହୁଡ଼ି ମାନେ ଏତେ ଜୋର ମାଡ଼ି ଆସିଲାଣି କହିହେବନି, ପ୍ରବଳ କୁହୁଡ଼ି ପଡ଼ିଲାଣି, ମାନେ ସବୁ ପୁରା ଧୂଆଁ ଧୂଆଁ ହେଇଗଲାଣି। ଯେତିକି ଯୋଉ ଯାଉଛୁ ସେତିକି ରାସ୍ତା ଭଲ, ତାପରେ ପୁଣି ଅନ୍ଧାର, ସବୁ କୁହୁଡ଼ି ପଡ଼ିକି ଇଏ ହେଇଗଲାଣି। ଚାଲନ୍ତୁ ଯିବା, ମେଡ଼ିକାଲ ପାଖରୁ ହିଁ ଫେରି ଆସିବା, ଆଉ ବେଶୀ ଆଗକୁ ଯାଇପାରିବାନି। ଥଣ୍ଡା ବି ଲାଗୁଛି। ଥଣ୍ଡା ଦିନ କଥା କହିଲେ ଟିକେ ନିଆରିଆ, ଏବେ ଜାଳିକି ସେକି ସେକି ଭଲ ଲାଗିଥାନ୍ତା। କେହି ତ ନାହାନ୍ତି ଆଜି, କେହି ଆସିନାହାନ୍ତି, ଏକୁଟିଆ 4-5 ଜଣ ଆସୁ।
ପୁରୁଣା ମେଡ଼ିକାଲ, ଏଇଠି ମେଡ଼ିକାଲ ଥିଲା, ଏବେ ମେଡ଼ିକାଲଟା ସେଠିକି ଉଠିଯାଇଛି। ମେଡ଼ିକାଲରେ ବି ବହୁତ କାମ ହେଲାଣି। ଏ ପୁରୁଣା ମେଡ଼ିକାଲ ହେଇକି
ଏଥର କନ୍ତା ସାଙ୍ଗସାଥିକି ନେଇକି ଆସୁଛି। ମେଡ଼ିକାଲ ଭଲ ପଡ଼ିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଓଡ଼ିଶା, ସମୟ ଆସିଛି ଟୀକା ନେବାର। ସ୍ୱାଗତମ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବୋଡ଼କ, ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବୋଡ଼କ, ହେଲ୍ଥ ୱେଲନେସ୍ ସେଣ୍ଟର କାମ ଚାଲିଛି। ଭିତରେ ବି ବହୁତ କାମ ଚାଲିଛି। ଭିତରକୁ ବହୁତ ମାନେ ପଡ଼ିଆ କେଉଁଠି ରହିବନି। ତପନ ଚିକେନ ସେଣ୍ଟର ନୂଆ ନୂଆ ଖୋଲା ହେଇଛି। ବର୍ତ୍ତମାନ ଆଗକୁ ତ ଆସୁଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପରେ ସରସ୍ୱତୀ ପୂଜା। ଆମ ସରସ୍ୱତୀ ପୂଜା ପାଇଁ ସବୁ ପ୍ରୋଗ୍ରାମ ସରିଗଲାଣି। ମକର ସଂକ୍ରାନ୍ତି ତ ଆଉ 10-15 ଦିନ, 10-15 ଦିନ, 20 ଦିନ, 25 ଦିନ ଅଛି, ତାପରେ ସରସ୍ୱତୀ ପୂଜା। ବର୍ତ୍ତମାନ କରୋନା ଯେଉଁ ଭଳିଆ ମାଡ଼ିଛି, କ'ଣ ହେବ କହିହେଉନି। ଆଗଥର କରୋନା ଏକୁଟିଆ ଆସିଥିଲା, ଏଥର କନ୍ତା ନୂଆ ବର୍ଷ ନେଇକି ଆସୁଛି BF, BF ମାନେ କ'ଣ ବୟଫ୍ରେଣ୍ଡ ନା କ'ଣ ନେଇକି ଆସୁଛି BF7। Mask ଲଗାଇବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁ କହିଦେଇ ସାରିଲେଣି। ପୁଣି ତୁଣ୍ଡି ବାନ୍ଧିକି ମୁହଁରେ ବୁଲିବାକୁ ପଡ଼ିବ, ସାମାନ୍ୟତଃ ଦୂରତା ରକ୍ଷା କରିବାକୁ ପଡ଼ିବ। ଆଉ ଆମର ତ ସରସ୍ୱତୀ ପୂଜାର ସବୁ ଦୂରତା ରହିବ। ସରସ୍ୱତୀ ପୂଜା ହଉ କି ମକର ସଂକ୍ରାନ୍ତି ହଉ, ଯେକୌଣସି ପର୍ବ ଆସିଲେ କରୋନା ଆସେ। 2 ବର୍ଷ ହେଲାଣି, 2-3 ବର୍ଷ ହେଲାଣି କରୋନା ଏମିତି ପରିସ୍ଥିତି କ୍ରିଏଟ୍ କରିଥିଲା, କିଛି ପର୍ବପର୍ବାଣି ଦେଖେଇ ନଥିଲା। ଟିକେ ସୁଧୁରିବାରୁ ବର୍ତ୍ତମାନ ଟିକେ ଟିକେ ସୁଧୁରୁଛି, ଦେଖିଲା ପୁଣି ଆସିକି ନୂଆ ଭେରିଏଣ୍ଟ ପଶିଲାଣି। ମୁଁ କ'ଣ ଏତେ କାଳିଆ ହେଇଯାଉଛି? ବୁନ୍ଦି ଛଙ୍କା ହୁଏ ଯେଉଁ କଢ଼େଇର, ସେଇଭଳିଆ କଢ଼େଇ କଳା ଯେଉଁଭଳିଆ ସେଇଭଳିଆ କଳା ହେଇଯାଉଛି। ମେଲଣ ପଡ଼ିଆ ପଟେ, ସରି, ବୁଲେଇଦେନି, କୋଉଠିର ଜାଣିପାରୁନଥିବେ। ମେଲଣ ପଡ଼ିଆ, ଏଠି ମେଲଣ ହୁଏ। ଏଗୁଡ଼ା ପରିଷ୍କାର ହେଇଯିବ ସେତେବେଳକୁ, କେବେ ପରିଷ୍କାର ନାହିଁ, ପୁରା ଫାଙ୍କା ଏରିଆ।
ଏତିକି ଖାଲି ତାର ଯାଇଛି, ସେପଟେ 5ଟା, ଏପଟେ 2ଟା। କିଛି ତ ଲାଗୁଛି ଘରକା ଦି ଦିଟା କଞ୍ଜୁମର ଅଛନ୍ତି ଆମ ଏଠି, ହଜାରେ ତାର। କରୋନା ପାଇଁ କ'ଣ କରିହେବ କ'ଣ ନାହିଁ କିଛି କହି ହେଉନି। ପୂଜା କଥା ସବୁ ଆଡ଼ଭାନ୍ସ ସରିଛି, ଦେଖିଲା ବେଳକୁ ପୁଣି କରୋନା ତାର ନୂଆ ଭାରିଏଣ୍ଟ ନେଇକି ଆସିଲାଣି। କେନ୍ଦ୍ର ସରକାର ମନା କରିଦେଇଛନ୍ତି, ମାନେ କୌଣସି ଆନୁଷ୍ଠାନିକ କାର୍ଯ୍ୟର କଥା ଠିକ୍ ସେ କହି ହେଉନି। ପ୍ରବଳ ଥଣ୍ଡା। ଚାଲନ୍ତୁ ଯିବା, ବେଶୀ ଆଉ କଥା କହିଲା ଭଳିଆ ଇଏ ନାହିଁ। ଚାଲନ୍ତୁ ଆଗକୁ ଯିବା। ଏଇପଟଟା ହେଉଛି ଆମ ଦେଶୀ ଲାଟ୍ରିନ୍, ମାନେ ଏଇଟା ସରକାର ସ୍ୱୀକୃତି, ଯାଇପାରିବେ, ମୁଁ ବି ଯାଇପାରିବି, କୌଣସି ଶୁଳ୍କ ଦେବାକୁ ପଡ଼ିବନି। ଏଇ ବି ଗୋଟେ ରାସ୍ତା ଅଛି, ବାଇପାସ୍ ରୋଡ଼, ଏପଟେ ବି ଯାଇପାରିବେ ଆଉ ସେପଟେ ବି। ଆଉ ଇଏ ହେଉଛି କାମ ସାରିକି ଏଠି ମାନେ ସ୍ୱଚ୍ଛ ହେଇକି ଯିବା ପାଇଁ ଏଇଟା ଅଛି। ସ୍ମାର୍ଟ ପୋଖରୀ ହେଇଥିଲା, କ'ଣ କୌଣସି ପାଇଁ କାମ ଟିକେ ଅଟକିଛି, ଆମେ ତ ଜାଣିନାହାନ୍ତି। ଛାଡ଼ନ୍ତୁ, ଅଳିଆ କରିବୁନି। ଭାସ୍କର ଦାଦା ହଲର ଗହମ ଧାନ ସବୁ ପେଶି ପାରିବ ସୁଲଭ ମୂଲ୍ୟରେ। ସବୁଆଡ଼େ ଟିଣା ଯଦି 10 ଟଙ୍କା ଥାଏ, ଭାସ୍କର ଦାଦା ପାଖରେ 8 ଟଙ୍କା। ଆସିକି ପେସେଇ ନେବେ ଗହମ ଧାନ ସବୁ। ସକାଳ ହେଇଗଲାଣି, ରାତି ପାଇଲାଣି।
ହେଲା ହେଲା, ହସିଦେ ହସିଦେ, ହସିଦେ। ହଁ, ଏ ହସିଦେଲା। ଉଠି ସାରିଲାଣି, ଉଠିକି ପୁରା ଉଠିକି ଶୀତ ବସ୍ତ୍ର ପିନ୍ଧିକି ଫୁଲ୍ ରେଡ଼ି ହେଇଗଲାଣି। ଆସିବ ବାହାରିକି। ବର୍ତ୍ତମାନ କୁହୁଡ଼ି ପଚୁଣି ଭିତରେ ଅଛି, ଛଡ଼ା ହଉନି ତାକୁ। ଏ ଆମ ଘରର ମୁରବୀ, ଦେଖିଛୁ ଟିକେ, ଯାହା କହିବ ସେଇଆ। ବଦମାସ ମାନେ କହିବା କଥା ନୁହେଁ। ଯିବା। ଏପଟେ ପୁରୀ ହବ, ପୁରୀ ହେଲାଣି, ଛଙ୍କା ହେଲାଣି, ପୁରୀ ଆଳୁ କଷା। ଆସନ୍ତୁ ଖାଇଦେଇକି ଯିବା। ପୁରୀ ଆଉ ବାସ୍ ବଡ଼ ହେଇଗଲାଣି ପୁରୀ ଆଳୁ କଷା।
ଗେଲ।
ଇଏ ଗୋଟେ ପୁରା ଧରି ନେଇଛି, ସବୁ ତ ଖାଇଦେବ।
ହସିଦେ।
ଆଉ ପୁରୀ ଆଳୁ କଷା ଖାଇବ ଯଦି ଆସ। ଗେଲାର ମୋର ବସିକି ଖାଇଲୁ। ଯଦି ଭାଇ ଖାଇବ ଆସ। ଆମର ଖାଇବା ଚାଲିଲା, ସେ ସବୁ ଖାଇଦେବ।